ଦଶ କର୍ମରେ ସାମିଲ ହୁଅନ୍ତି ସ୍ତ୍ରୀ ଆଉ ପୁରୁଷ। ହେଲେ କାହିଁକି ଲଣ୍ଡା ହୋଇଥାନ୍ତି ଖାଲି ପୁରୁଷ ସଦସ୍ୟ? କଣ ରହିଛି ଏହା ପଛର ବଡ଼ କାରଣ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ, ପରବର୍ତ୍ତୀ ଜନ୍ମର ଯାତ୍ରା ପାଇଁ ପାପ ପୁଣ୍ୟ ରୀତିନୀତି ସବୁ କିଛି ବର୍ଣ୍ଣନା କରାଯାଇଛି, ଯାହାକୁ ପାଳନ କରିଥାନ୍ତି ପ୍ରତିଟି ଭାରତୀୟ। ଜାତି ଗୋତ୍ର ଅଲଗା ଅଲଗା ଥିଲେ ମଧ୍ୟ ନିୟମ କିନ୍ତୁ ପ୍ରାୟତଃ ସବୁ ସମାନ। ତେବେ କୌଣସି ପରିବାରରେ କାହାର ମୃତ୍ୟୁ ହୋଇଗଲେ ପରିବାର ଲୋକେ କିଛି ନୀତି ନିୟମ ପାଳନ କରିଥାନ୍ତି, ଆଉ ଆପଣମାନେ ମଧ୍ୟ ତାହା ନିହାତି ଭାବରେ ଅଳ୍ପ ବହୁତେ ଜାଣିଥିବେ, ଯାହାଦ୍ୱାରା ମୃତକଙ୍କ ଆତ୍ମାକୁ ଶାନ୍ତି ଆଉ ମୁକ୍ତି ମିଳିପାରିବ। ଏହା ଭିତରେ ଆପଣ ଜାଣିଥିବେ କି 10 ଦିନ ପରିବାରର ପୁରୁଷ ଲୋକେ ଲଣ୍ଡା ହୁଅନ୍ତି। ହେଲେ କାହିଁକି କେବଳ ପୁରୁଷମାନେ ଲଣ୍ଡା ହୁଅନ୍ତି, ଏହାର କାରଣ ଆପଣ ଜାଣିଛନ୍ତି କି? ନିହାତି ଭାବରେ ସମସ୍ତେ ଏହା ପଛରେ ଥିବା କାରଣ ସମ୍ପର୍କରେ ଅବଗତ ନଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏ ସଂକ୍ରାନ୍ତରେ ଜଣାଇବାକୁ ଯାଉଛୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କହିବାକୁ ଗଲେ ଗରୁଡ଼ ପୁରାଣରେ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ କୁହାଯାଇଛି। ମୃତ୍ୟୁ ପରେ ପରିବାର ଲୋକେ ଲଣ୍ଡା ହେବା କିମ୍ବା ଦାଢ଼ି ନଖ କାଟିବା ନେଇ ରହିଛି ନିୟମ। ହେଲେ ନିୟମରେ ସେହି ଲୋକଙ୍କର ଚୁଟି କଟାଯାଏ ନାହିଁ, ଯିଏ ଆରମ୍ଭରୁ ସବୁବେଳେ ଚୁଟି ରଖି ଆସିଛନ୍ତି। ବିଶେଷ କରି ମହିଳାମାନେ, ସେମାନେ ଦଶାହରେ ଚୁଟି କାଟିବା ନେଇ ପ୍ରାବଧାନ ହିନ୍ଦୁ ଧର୍ମରେ ଉଲ୍ଲେଖ ନାହିଁ। ଗରୁଡ଼ ପୁରାଣ ଆହୁରି ମଧ୍ୟ କୁହେ କି ମୃତକର ଆତ୍ମା ମୃତ୍ୟୁ ପରେ ମଧ୍ୟ ଶରୀର ଛାଡ଼ିବା ପାଇଁ ପ୍ରସ୍ତୁତ ନଥାଏ। ଯମରାଜାଙ୍କ ନିକଟରେ ନିବେଦନ କରି ଯମଲୋକରୁ ଫେରିଆସେ ଏବଂ ନିଜ ପରିଜନଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ହେଲେ ଶରୀର ନଥିବା କାରଣରୁ ସେ ସମ୍ପର୍କ କରିବା ପାଇଁ ପରିଜନଙ୍କ ଚୁଟିର ସାହାରା ନିଏ, ଆଉ ସେଥିପାଇଁ ଏମିତି ହେବାରୁ ବର୍ତ୍ତିବାକୁ ପରିଜନ ଲୋକେ ଲଣ୍ଡା ହୋଇଥାନ୍ତି, ଯାହାଦ୍ୱାରା ଆତ୍ମା ତାଙ୍କ ମୋହରୁ ମୁକ୍ତ ହୋଇପାରିବ। ଏହାକୁ ବାଦ ଦେଲେ ଆଉ ଏକ କାରଣ ମଧ୍ୟ ରହିଛି। ଜଣେ ବ୍ୟକ୍ତିର ନିଧନ ପରେ ପରିବାର ଲୋକେ ଲଣ୍ଡା ହେବା ମୃତକ ପ୍ରତି ପ୍ରେମ ଏବଂ ସମ୍ମାନର ମଧ୍ୟ ଏକ ମାଧ୍ୟମ। ମୃତକଙ୍କ ପ୍ରତି କୃତଜ୍ଞତା ଦର୍ଶାଇ ଲୋକେ ନିଜର ଚୁଟି କାଟିଥାନ୍ତି। ଆଉ ଏକ ବୈଜ୍ଞାନିକ କାରଣ ହିସାବରେ ଦେଖିବାକୁ ଗଲେ ଶବରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମଧ୍ୟ ରହିଥାନ୍ତି। ଏସବୁ ଭିତରେ ଅନ୍ତିମ ସଂସ୍କାର ପାଇଁ ନେବା ଆଣିବା କରିବା ଏବଂ ସେସବୁ କାର୍ଯ୍ୟ ସମ୍ପାଦନ ଭିତରେ ପୁରୁଷ ଲୋକେ ମୃତକର ସମ୍ପର୍କରେ ଆସିଥାନ୍ତି, ଆଉ ସ୍ନାନ ପରେ ଜୀବାଣୁ ଚୁଟିରେ ଯେମିତି ନ ରହିବେ, ସେଥିପାଇଁ ଦଶାହରେ ଲଣ୍ଡା ହୋଇଥାନ୍ତି ପୁରୁଷ ସଦସ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଜାଣି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.